ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରସୂନକୁ ସ୍ୱାଗତ। ପିଲାମାନେ, ଆଜିର ସେସନରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହି ଜସ୍ମିନର ନର୍ଚରିଂ ନେଚର ୟୁନିଟ୍ର last chapter, the Our Daily Spices ଚାପ୍ଟରର question answer discussion କରିବା। ଯଦି ତୁମେ ଏହାର ଏକ୍ସପ୍ଲାନେସନ୍, ଓଡ଼ିଆ ଏକ୍ସପ୍ଲାନେସନ୍ ଆଜି ଯାଏଁ ଦେଖିନାହଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "Let's think and reflect." ଚାଲ ଆମେ ଚିନ୍ତା କରିବା। କ'ଣ କହିଛି ଦେଖ ଏଠାରେ। ଆମକୁ ଏଠାରେ କିଛି ସେଣ୍ଟେନ୍ସ ଦେଇଛି ଏବଂ କିଛି କ୍ୱେଶ୍ଚିନ୍ସ ଦେଇଛି, ଯାହାର ଆନ୍ସର୍ ଆମକୁ କରିବାକୁ ପଡ଼ିବ। ପ୍ରଥମେ ଚାଲ ସେଣ୍ଟେନ୍ସଟିକୁ ପଢ଼ିବା। I came to know about your illness. Sudden rain in winter caused to suffer from cough and cold. Because of his illness, you become very weak. I told you about JJ. He suggested for using spices from the kitchen. ତ ସେ କ'ଣ କହୁଛି? ଯେହେତୁ ୱିଣ୍ଟର, ଶୀତ ଦିନେ ସଡ଼ନ୍ ବର୍ଷା ହୋଇଛି, ସେଥିପାଇଁ ତୁମର ଦେହ ବହୁତ ଖରାପ ହେଇଛି ଏବଂ ମୁଁ ଏହି ବିଷୟରେ ଜେଜେଙ୍କ ସହିତ କଥା ହେଇଛି ଆଉ ଜେଜେ କହିଛନ୍ତି କି ତୁମକୁ ଏଥିରୁ ଭଲ କରିବା ପାଇଁ ମସଲା, କିଛି ମସଲା ଯାହା ଆମେ କିଚେନରେ ବ୍ୟବହାର କରୁ, ତାହାର ବ୍ୟବହାର କରିବା ପାଇଁ। ଦେଖ, ତ ପ୍ରଶ୍ନ ଗୁଡ଼ିକ କହିଛି, What should Dugu use from the kitchen to get cure of cough and cold? ତ ଦେଖ ପିଲାମାନେ, ତ ସେ କହିଛି କି ଡୁଗୁ କେଉଁ କେଉଁ ସ୍ପାଇସେସକୁ ୟୁଜ୍ କରିବ କିଚେନର, ଯାହା ତାହାକୁ କଫ୍ ଆଉ କୋଲ୍ଡରୁ ରକ୍ଷା କରିବ। କ'ଣ କରିବ ପିଲେ? ଜିଞ୍ଜର ୟୁଜ୍ କରିବ। ଦେଖ, ଆନ୍ସର୍ ଆମେ କେମିତି ଲେଖିବା? Dugu should use ginger from kitchen to get cure from cough and cold. Next question, what spices should be used to maintain body weight and sugar level? ଆମ ଶରୀରର ଓଜନକୁ କମେଇବା ପାଇଁ ଏବଂ ଆମର ସୁଗର ଲେଭେଲକୁ କମେଇବା ପାଇଁ କାହାକୁ ବ୍ୟବହାର କରିପାରିବା? We should use methi to maintain body weight and sugar level. ଯଦି ଆମେ ଚାହୁଁଛୁ କି ଆମ ଶରୀରର ୱେଟ୍କୁ କିଛି କମ୍ କରିବା ପାଇଁ ଏବଂ ଆମର ସୁଗର ଲେଭେଲକୁ କମ୍ କରିବା ପାଇଁ, ତ ଆମେ ମେଥି ୟୁଜ୍ କରିବା। ନେକ୍ସଟ ଦେଖ, in respiratory disease, what spice should we use? ଆମେ କ'ଣ କରିବା ଯଦି ଆମର ଶ୍ୱାସ ରିଲେଟେଡ଼ କିଛି ଯଦି ସମସ୍ୟା ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବା ରିଲେଟେଡ଼, ତ ଆମେ କେଉଁ ସ୍ପାଇସେସ୍ ବ୍ୟବହାର କରିପାରିବା? ଦେଖ, what we should use, we should use elaichi or cardamom in the respiratory disease. ଆମେ ଅଳେଇଚ, ଇଲାଇଚି ବା କାର୍ଡାମମ୍କୁ ଆମେ ୟୁଜ୍ କରିପାରିବା ଏହି ପର୍ପଜ୍ରେ। ନେକ୍ସଟ ଦେଖ, during indigestion we should take dash and dash. ଆମେ କାହା କାହାକୁ ବ୍ୟବହାର କରିପାରିବା ପିଲେ? ଜିରାକୁ ବ୍ୟବହାର କରିପାରିବା, କ୍ୟୁମିନ୍ ସିଡ୍ ଯାହାକୁ କହୁଛୁ, ଏବଂ ଇଲାଇଚି ବା କାର୍ଡାମମ୍କୁ ଆମେ ବ୍ୟବହାର କରିପାରିବା। Give example of weather related illness. ଆଚ୍ଛା, ସେ କହିଛି ୱେଦର ରିଲେଟେଡ୍ ଇଲନେସ୍ କ'ଣ? ମାନେ ଆମର ପାଣିପାଗ ରିଲେଟେଡ୍ ଆମର ଯେଉଁ ଦେହ ଖରାପ ହୁଏ, ସେଗୁଡ଼ିକ ସବୁ କ'ଣ? Getting a cough and a cold due to sudden rain in winter season is the common example of a weather related illness. ତ weather related illness କ'ଣ? ପ୍ରଥମ ତ ହେଉଛି ଶୀତ ଦିନେ ଯଦି କିଛି ପରିମାଣରେ ବର୍ଷା ହେଇଗଲା, ତ ସେ ସମୟରେ ଆମକୁ କାଶ ଏବଂ କ'ଣ ହୁଏ? ଥଣ୍ଡା, ସାଧାରଣ ଥଣ୍ଡା ଯାହା ହୁଏ, ସର୍ଦ୍ଦି ବୋଲି ଆମେ କହୁ। ଏହା ହିଁ ହେଉଛି ୱେଦର ରିଲେଟେଡ୍ ଇଲନେସ୍। ଦେଖ, ଏଠାରେ ଆମକୁ କ'ଣ କହିଛି? Fill in the blanks. Dugu soaked methi overnight and drank the water in the morning to manage. କାହାକୁ ମ୍ୟାନେଜ୍ କରିବା ପାଇଁ ସେ କ'ଣ କଲା? ରାତିରେ ମେଥିକୁ ବତୁରେଇ ଦେଲା ପାଣିରେ ଏବଂ ସକାଳୁ ତାକୁ ପିଇଲା, ଯଦ୍ୱାରା ତାର କ'ଣ ମ୍ୟାନେଜ୍ ହେବ? ସୁଗାର ଲେଭେଲ୍ ଆଉ କ'ଣ? Body weight. Mention the name of the spice that helps to reduce body pain. Body pain ପାଇଁ, ବଡ଼ିର ଯଦି ଆମର ଶରୀରରେ କିଛି ଶାରୀରିକ ପୀଡ଼ା ଆମେ ଅନୁଭବ କରୁଛେ, ତ ତାକୁ କମେଇବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ଟର୍ମରିକ୍ ବା ହଳଦୀ is the spice that helps to reduce the body pain. Next ଦେଖ, ନେକ୍ସଟ କ'ଣ କହିଛି? Let us learn. You have read the uses of spices in the letter. Complete the following table with the help of your teacher. You may use the word from the box given below. ଦେଖ ପିଲେ, ଏଠାରେ ଗୋଟେ ଆମକୁ ବକ୍ସ ଦେଇଛି, ଯେଉଁଠାରେ ପାର୍ଟ ଅଫ୍ the plant ଅଛି, ରୁଟ୍ ଅଛି, ଲିଭ୍ସ ଅଛି, ବାର୍କ ଅଛି, ଫ୍ଲାୱାର ବଡ୍ ହେଲା, ତାର ଟେକ୍ସଚର ଅଛି, ତାର ଟେଷ୍ଟ ଅଛି ଏବଂ ଏଇଠାରେ ଦେଖ ପିଲାମାନେ, ଆମକୁ କିଛିଟା କ'ଣ ଦେଇଛି? ସ୍ପାଇସେସ୍ର ଫଟୋସ୍ ଦେଇଛି, ତାର ନାଁ ମଧ୍ୟ ଦେଇଛି। ଆମେ ସେଇଟା ପ୍ଲାଣ୍ଟର କେଉଁ ପାର୍ଟ, ତାର କଲର୍ କେମିତି, ତାର ଟେକ୍ସଚର କେମିତି ଏବଂ ତାର ଟେଷ୍ଟ କେମିତି ଆମେ ଲେଖିବା। ଦେଖ ପିଲାମାନେ, ପ୍ରଥମରେ ଆମକୁ ଦେଇଛି କ'ଣ? ପ୍ରଥମରେ ଆମକୁ ଦେଇଛି ପିଲେ ଟର୍ମରିକ୍। ଟର୍ମରିକ୍ ଏହା ଗଛର କେଉଁ ପାର୍ଟ? ରୁଟ୍। ଏହାର କଲର୍ ହେଉଛି ୟେଲୋ, ଏହାର ଟେକ୍ସଚର ହେଉଛି ରଫ୍ ଏବଂ ଟେଷ୍ଟ ହେଉଛି ବିଟର। ଠିକ୍ ସେହିପରି ଫେନୁଗ୍ରିକ୍। ଫେନୁଗ୍ରିକ୍ ଗଛର କେଉଁ ପାର୍ଟ? ଏହା ହେଉଛି ସିଡ୍। ଏହାର କଲର୍ ହେଉଛି ବ୍ରାଉନିସ୍, ଓକେ, ବ୍ରାଉନିସ୍ ୟେଲୋ ଏବଂ ତାର ସର୍ଫେସ୍ ହେଉଛି କ'ଣ? ରଫ୍ ସର୍ଫେସ୍ ଏବଂ ଟେଷ୍ଟ ହେଉଛି ବିଟର। ଠିକ୍ ସେହିପରି କ୍ଲୋଭ୍, ଲବଙ୍ଗ। ଲବଙ୍ଗ କଥା ଯଦି ଆମେ ଦେଖିବା, ଏହା ହେଉଛି କ'ଣ? ଫ୍ଲାୱାର ବଡ୍, ଗଛର କଳିକା।
ଏହାର କଲର୍ କେମିତି? ଡାର୍କ ବ୍ରାଉନ୍ କଲର୍ର, ସର୍ଫେସଟା ବି ରଫ୍ ଏବଂ ଏହାର ଟେଷ୍ଟ ହେଉଛି ପିଲେ ସ୍ପାଇସି। ଠିକ୍ ସେହିପରି ଆମେ ଯଦି ବ୍ଲାକ୍ ପେପର କଥା ଦେଖିବା, ଗୋଲମରିଚ ଗୁଣ୍ଡ, ତ ଏହା ହେଉଛି ଗଛର ସିଡ୍ ଅର୍ ଫ୍ରୁଟ୍, ଦୁଇଟା ଆମେ କହିପାରିବା। କଲର୍ କେମିତି ପିଲେ? ଗ୍ରୀନ୍ ର, ଆର୍ ଏହାର ସର୍ଫେସ୍ ହେଉଛି ରଫ୍ ଏବଂ ଏହା ବହୁତ ସ୍ପାଇସି। ଠିକ୍ ସେହିପରି କାର୍ଡମମ୍ ଦେଖିବା। କାର୍ଡମମ୍ ମଧ୍ୟ ହେଉଛି କ'ଣ? ଫ୍ରୁଟ୍ ଅର୍ ସିଡ୍। ଏହାର କଲର୍ ହେଉଛି ପିଲେ ଗ୍ରୀନ୍, ସର୍ଫେସ୍ ହେଉଛି ରଫ୍ ଏବଂ ଏହାର ଟେଷ୍ଟ ହେଉଛି ସ୍ୱିଟ୍ ଆଣ୍ଡ ସ୍ପାଇସି। ହେଲା, ଦେଖ, ଏତିକି ହିଁ ଦେଇଛି ଏଠାରେ କାର୍ଡମମ୍। ନେକ୍ସଟ କ'ଣ କହିଛି ପିଲେ? Read the sentence below. ପଢ଼ିବା କ'ଣ? You may share the useless of spices with your friend. ଏଠାରେ ଗୋଟେ ୱାର୍ଡ଼କୁ ତୁମେ ଗୌର କର, may. You should remember. Ginger can helps us to control cough and cold. You must consult an Ayurvedic doctor before you use them. You need to soak to methi seed overnight. Siddhi should use to take haldi to improve the energy level. ତ ଦେଖ ପିଲାମାନେ, ଏଠାରେ ଯେଉଁ ମେ ହେଲା, should ହେଲା, କ୍ୟାନ୍ ହେଲା, ମଷ୍ଟ ହେଲା, ନିଡ୍ ହେଲା, ୟୁଜ୍ ଟୁ ହେଲା, ଏଇସବୁ ଗୁଡ଼ାକ ଯାହା ସବୁ ବୋଲ୍ଡ ଲେଟରରେ ଲେଖା ହେଇଛି, ତାକୁ ଆମେ ମୋଡାଲ ଅକ୍ସିଲାରିଜ୍ ଭାର୍ବ ବୋଲିକି କହୁ। May, might, can, could, ought to, must, used to, ଏଇସବୁ ଯାକ ହେଉଛି ଆମର ମୋଡାଲ ଅକ୍ସିଲାରୀ ଭାର୍ବ। କିନ୍ତୁ ସେଇମାନଙ୍କର ଗୋଟେ ଖାସିୟତ ଅଛି କି ସେମାନେ ଏକା ୟୁଜ୍ ହେଇପାରିବେ ନାହିଁ। ଯେମିତି ସେଠାରେ ଗୋଟେ ମେନ୍ ଭାର୍ବ ନିହାତି ଭାବରେ ରହିବ। ଦେଖ, ଯେମିତି ଏଠାରେ "I will my breakfast now", ତ ଏଇ ସେଣ୍ଟେନ୍ସଟା not ଆକ୍ସେପ୍ଟେବୁଲ୍, ସେଣ୍ଟେନ୍ସଟି କମ୍ପ୍ଲିଟଲି ଭୁଲ। କିନ୍ତୁ ଯଦି ଆମେ ଲେଖିବା "I will take my breakfast", ଦେଖ, ଏଠାରେ ମୋଡାଲ ଅକ୍ସିଲାରୀ ରହିଲା, ଗୋଟେ ଫୁଲ୍ ଭାର୍ବ ରହିଲା, ତ ଏ ସେଣ୍ଟେନ୍ସଟି ଆକ୍ସେପ୍ଟେବୁଲ୍ ହେଲା। ତ ମୋଡାଲ ଅକ୍ସିଲାରୀ କେବଳ ଖାଲି ମୋଡାଲ ଅକ୍ସିଲାରୀ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଇପାରେ ନାହିଁ। ଆମକୁ ତା ସହିତ କିଛି ଗୋଟେ ଭାର୍ବକୁ, ଫୁଲ୍ ଭାର୍ବକୁ ଆମକୁ ୟୁଜ୍ କରିବାକୁ ପଡ଼େ। ଦେଖ, ଏଠାରେ ଆମକୁ ଗୋଟେ ଟେବୁଲ ଦେଇଛି, ଯେଉଁଥିରେ ଅଛି କଲମ ୱାନ୍ ଅଛି, କଲମ ଏ ଏବଂ କଲମ ବି ଅଛି। ଗୋଟିଏଥିରେ ଅଛି ମୋଡାଲ ଅକ୍ସିଲାରୀ ଏବଂ ଅନ୍ୟଥିରେ ଅଛି କ'ଣ ପିଲେ? ତାର functions, column A and their functions in column B. ତ ଆମକୁ ଏହାକୁ ମ୍ୟାଚ୍ କରିବାର ଅଛି, ମାନେ ଆମେ କେଉଁ ଜାଗାରେ କେଉଁ ମୋଡାଲ ଅକ୍ସିଲାରୀକୁ ବ୍ୟବହାର କରିବା। ଦେଖ ପିଲାମାନେ, ଆମେ ମେ କାହା ସହିତ ୟୁଜ୍ କରିପାରିବା? ସଜେସନ୍ ଅର୍ ପସିବିଲିଟି, ଯେଉଁଠାରେ ଆମେ କାହାକୁ ଗୋଟେ କିଛି ଜିନିଷ ସଜେଷ୍ଟ କରିବାକୁ ଚାହୁଁଛୁ ଆଉ କିଛି ଜିନିଷ ପସିବୁଲ୍ ରହିଛି। ଯେମିତି କହୁ ଆମେ "May God bless you", possibility ସେନ୍ସରେ ଆମେ ମେକୁ ୟୁଜ୍ କରିପାରିବା। Should କେଉଁ ଜାଗାରେ ୟୁଜ୍ କରିପାରିବା? ଯେତେବେଳେ ଆମେ ଆଡ଼ଭାଇସ୍ ଦେବା କାହାକୁ, "You should read properly, otherwise you will fail in the examination." ତମେ ଭଲ ଭାବରେ ପଢ଼ିବା ଉଚିତ, ନହେଲେ ତୁମେ ଫେଲ୍ ହେଇଯିବ। ଓକେ, ଆମେ ଯେତେବେଳେ କାହାକୁ କୌଣସି ଆଡ଼ଭାଇସ୍ ଦେଉଛୁ, ସେଇ ଜାଗାରେ ଆମେ ସୁଡ଼୍କୁ ୟୁଜ୍ କରିପାରିବା। କ୍ୟାନ୍କୁ ଆମେ କେତେବେଳେ ୟୁଜ୍ କରିପାରିବା? ଯେତେବେଳେ ଆମେ ଏବିଲିଟିକୁ ଦର୍ଶାଇବା। କେମିତି? ଦେଖ, "I can write 10 page daily." ମୁଁ ଡେଲି 10 ପେଜ୍ ଲେଖିପାରିବି, ମାନେ ଏହା ମୋର ଏବିଲିଟି। ଠିକ୍ ସେହିପରି ମଷ୍ଟ। ମଷ୍ଟ ମାନେ କ'ଣ? କମ୍ପଲସନ୍। You must read, ତୁମେ ବାଧ୍ୟ ପଢ଼ିବ। ଯେତେବେଳେ କ'ଣ ଆମକୁ କୌଣସି ଜିନିଷ କମ୍ପଲସରି ହେଇଯାଉଛି, ବାଧ୍ୟ କରିବା ପାଇଁ ଆମେ ସେ ଜିନିଷ, ସେଇ ଜାଗାରେ ଆମେ ମଷ୍ଟ ୟୁଜ୍ କରିବା। ନିଡ୍ ଟୁର ଅର୍ଥ କ'ଣ ପିଲେ? ନେସେସିଟି। ଠିକ୍ ସେହିପରି ୟୁଜ୍ ଟୁ ଆମେ କାହା ଜାଗାରେ ବ୍ୟବହାର କରିପାରିବା? ଯଦି ଆମେ ପାଷ୍ଟ ହ୍ୟାବିଟ୍ସ କିଛି କହିବା, "I used to run 10 kilometers." ମୁଁ ପୂର୍ବରୁ ଯେତେବେଳେ ମୋର ଏକ୍ଜାମ୍ ଥିଲା, କିଛି ଗୋଟେ ଏକ୍ଜାମ୍ର ଫିଟନେସ୍ ଟେଷ୍ଟ ଥିଲା, ମୁଁ 10 କିଲୋମିଟର ଦୌଡ଼ୁଥିଲି। ତ ଆମର ପାଷ୍ଟ ହ୍ୟାବିଟ୍କୁ ଯେତେବେଳେ ଆମେ କହିବା, ସେତେବେଳେ ଆମେ କ'ଣ କରିପାରିବା? ୟୁଜ୍ ଟୁକୁ ୟୁଜ୍ କରିପାରିବା। ଦେଖ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଆମକୁ ଦେଇଛି, ଦେଖ, ଏଠାରେ ଦେଇଛି ଫୋର୍ ପେୟାର ଅଫ୍ ମୋଡାଲ୍ସ। ମୋର ଫୋର୍ ପେୟାର କ'ଣ? ଗୋଟିଏ ହେଉଛି will Wood, ଗୋଟିଏ ହେଉଛି ସେଲ୍ should, ଗୋଟିଏ ହେଉଛି can could, ଗୋଟିଏ ହେଉଛି ମେ ମାଇଟ୍ ଆଉ କିଛିଟା ସିଙ୍ଗିଲ୍ ଅଛି, ଯାହା ହେଉଛି must, dare, need, ought to, used to. ଏତିକି ହିଁ ହେଉଛି ମୋଡାଲ ହେଲା। ଫୋର୍ ପେୟାର ଅଛି, ଚାରିଟା pair, will, would, shall, should, can, could, may, might, ଆଉ ପାଞ୍ଚଟା ସିଙ୍ଗିଲ୍ ଅଛି, must, dare, need, ought to, used to. ତ ଦେଖ, ଏଠାରେ ଆମକୁ କିଛି ଡାଇଲଗ୍ସ ଦେଇଛି ଏବଂ ଏଠାରେ ଆମେ କେଉଁ ମୋଡାଲଟିକୁ ୟୁଜ୍ କରିବା ଆମେ ଲେଖିବା। ଦେଖ, କ'ଣ ଦେଇଛି? Siya, "Rishu had fever last week. She need to take a rest." ଯେହେତୁ ତାର କ'ଣ ଅଛି, ତାକୁ ଆମର ଲାଷ୍ଟ ୱିକ୍ରେ ଜ୍ୱର ହେଇଛି, ତାକୁ ରେଷ୍ଟ ଦରକାର। ସିଦ୍ଧି, "She must or she fall in feel." ଯଦି ସେ ରେଷ୍ଟ ନ ନେଲା, ତ ସେ ନିଶ୍ଚିତ ଭାବରେ ଆଉ ଥରେ ତାର ଦେହ ଖରାପ ହେଇଯିବ। ସିଆ ପୁଣି କ'ଣ କହୁଛି? "She can take grandmother natural cures." ତ ସେ କ'ଣ କରିପାରିବ? ଗ୍ରାଣ୍ଡ ମଦରଙ୍କର ନେଚୁରାଲ ଯାହା ସବୁ ସେ ଟ୍ରିଟମେଣ୍ଟ ଜାଣିଛନ୍ତି, ସେଗୁଡ଼ିକୁ ନେଇପାରିବ। ସିଦ୍ଧି ପୁଣି କହୁଛି, "Yes, we should remember how effective they are." We should, ଆମେ ମନେ ରଖିବା ଉଚିତ ସେଗୁଡ଼ାକ ସବୁ କେତେ ଜରୁରୀ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲେ? ଏଠାରେ ଆମକୁ କହିଛି, "You listen the benefit of Tulsi." ଆମେ ସମସ୍ତେ ଆମ ଘରେ ସମସ୍ତଙ୍କ ପାଖରେ ତୁଳସୀ ଗଛ ନିହାତି ଭାବରେ ଥାଏ। ତ ପେଜ୍ 96ରେ କ'ଣ ଦେଇଛି? ଗୋଟେ ଟ୍ରାନ୍ସକ୍ରିପ୍ଟ ଦେଇଛି। ତାକୁ ନେଇକି ଆମେ କ'ଣ କରିବା ପିଲେ? ଏହାକୁ ଫିଲ୍ଅପ୍ କରିବା। ପ୍ରଥମେ ଟ୍ରାନ୍ସକ୍ରିପ୍ଟଟିକୁ ଦେଖିବା। ଦେଖ, କ'ଣ ଲେଖା ହେଇଛି ଟ୍ରାନ୍ସକ୍ରିପ୍ଟରେ? The wonder herb Tulsi is a shrub of the basil family. It is said that it was first found in north central India and now grows almost everywhere in India. ତୁଳସୀ ହେଉଛି ଗୋଟେ ଶ୍ରବ୍। ଶ୍ରବ୍ର ଅର୍ଥ କ'ଣ ପିଲେ? ଶ୍ରବ୍ର ଅର୍ଥ ହେଉଛି ବୁଦା। ତୁଳସୀ ହେଉଛି ଗୋଟେ ବୁଦା, ଯାହା କେଉଁଠାରେ ଦେଖାଯାଇଥିଲା? ପ୍ରଥମେ ନର୍ଥ ଇଣ୍ଡିଆରେ ଦେଖାଯାଇଥିଲା ଏବଂ ଏବେ ସବୁଆଡ଼େ ଦେଖାଯାଏ। ଏହାକୁ କୁଇନ୍ ଅଫ୍ ହର୍ବ ବୋଲିକି ବି କୁହାଯାଏ। କାହିଁକି? କାରଣ ଏହାର ବହୁତ ମେଡ଼ିସିନାଲ ୟୁଜ୍ ଅଛି। ଷ୍ଟଡି ଶୋ that, କ'ଣ କହେ ସବୁ ଆମର ଯାହା ସବୁ ତା ଉପରେ ଡିସ୍କଭର କରାଯାଇଛି, କହେ କି ଏହା ଗ୍ଲୁକୋଜ ଲେଭେଲକୁ ଡିକ୍ରିଜ୍ ଏବଂ ଗ୍ଲୁକୋଜ ଏବଂ କୋଲେଷ୍ଟ୍ରଲ ଲେଭେଲ ଆମ ବଡ଼ିରେ ଡିକ୍ରିଜ୍ କରିବାକୁ ଏହା ସାହାଯ୍ୟ କରେ। ଆଉ କ'ଣ କରେ ଏହା? ବ୍ରିଥିଂ ଆଉ ଡାଇଜେସନ୍ ଡିସଅର୍ଡ଼ର, ଯାହା ଆମର ନିଶ୍ୱାସ ପ୍ରଶ୍ୱାସ ରିଲେଟେଡ଼, ଶ୍ୱାସ ଶ୍ୱସନ ରିଲେଟେଡ଼ ଡିସଅର୍ଡ଼ର ଏବଂ ଆମର ପାଚନ ବା ପରିପାକ ରିଲେଟେଡ଼ ଡିସଅର୍ଡ଼ର ଗୁଡ଼ିକୁ କ୍ୟୁର୍ କରିବାକୁ ସାହାଯ୍ୟ କରେ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି ଏବଂ it is used as herbal hand sanitizer. ଯେହେତୁ ଏହା ପ୍ରଭାବରେ ବ୍ୟାକ୍ଟେରିଆ ମାନେ ଆସିପାରନ୍ତି ନାହିଁ, ଆମର ହ୍ୟାଣ୍ଡ ସାନିଟାଇଜର ପାଇଁ ମଧ୍ୟ ଆମେ ଏହାକୁ ବ୍ୟବହାର କରୁ। ଆଉ କ'ଣ? For making herbal mouthwash and toothpaste for bad breath and gum disease for mouth. ଆମେ କ'ଣ କରୁ ପିଲାମାନେ? ଆଉ ଏହାକୁ କେଉଁ ଜାଗାରେ ବ୍ୟବହାର କରୁ? ଏହାକୁ ଆମେ ଟୁଥପେଷ୍ଟରେ ମଧ୍ୟ ବ୍ୟବହାର କରିପାରୁ, ହେଲା। ଆଉ କ'ଣ କରୁ ଦେଖ, Tulsi leaves can be washed and eaten raw. ଆମେ ଏହାକୁ ସାଧା ଧୋଇକି ନିଜେ ମଧ୍ୟ ଖାଇପାରିବା। You can also add tulsi leaf when you make tea. ଯେତେବେଳେ ଆମେ ଚା ବନାଉଛୁ, ସେଇଥିରେ ବି ଆମେ ତୁଳସୀ ଲିଫ୍ ଆଡ଼୍ କରିପାରିବା। ଆଉ କ'ଣ କରିପାରିବା? ଷ୍ଟ୍ରେସ୍, ଯେତେବେଳେ ଆମ ମନ ଭିତରେ ବହୁତ ଷ୍ଟ୍ରେସ୍, ବହୁତ ମାନେ ମନ ପୁରା ବୋଝ ହେଇଯାଏ, ସେତେବେଳେ ଆମେ ତାକୁ ଖାଇକିନା ଆମେ ଆମର କ'ଣ, ଆମର ବଡ଼ି କାମ୍ ମଧ୍ୟ ହେଇପାରିବା। Tulsi protector from vast range of pollutant around us. ଆମ ଚାରିଆଡ଼େ ଥିବା ପଲ୍ୟୁଟାଣ୍ଟ ଗୁଡ଼ିକରୁ ତୁଳସୀ ଆମକୁ ରକ୍ଷା କରେ। ୟାକୁ ନେଇକି ଦେଖ, ଏଠାରେ ଆମକୁ କ୍ୱେଶ୍ଚନ୍ ଦେଇଛି, ଆମେ ଏହାର ସଲ୍ୟୁସନ୍ କରିବା। ଦେଖ ପିଲାମାନେ, ପ୍ରଥମରେ ଏହା ନେମ୍ ହେଉଛି କ'ଣ? Name Tulsi, first found in India. ଏବେ କେଉଁ ଜାଗାରେ ମିଳୁଛି? Now found everywhere in India. ଏହାକୁ ଆମେ କ'ଣ କହୁ? କୁଇନ୍ ଅଫ୍ ହର୍ବ ବୋଲି କହୁ। ଆଉ ଏହା କ'ଣ କ'ଣ ଆମର ଡିଜିଜ୍କୁ କ୍ୟୁର୍ କରେ? ଷ୍ଟ୍ରେସ୍ ଆଣ୍ଡ କୋଲେଷ୍ଟ୍ରଲ ଲେଭେଲ୍, ଆମର କୋଲେଷ୍ଟ୍ରଲ ଲେଭେଲ୍ ଏବଂ ଆମ ଷ୍ଟ୍ରେସ୍କୁ ଏହା କମ୍ କରେ। Use to treat disorder of breathing and digestion. ଆଉ କ'ଣ କରେ ପିଲେ? ଆମର ବ୍ରିଥିଂ ଆଉ ଡାଇଜେସନ୍ ରିଲେଟେଡ୍ ଡିଜିଜ୍କୁ ମଧ୍ୟ ଏହା କ୍ୟୁର୍ କରେ ଏବଂ ମାଉଥୱାସ୍ ଏବଂ ହର୍ବାଲ୍ ଟି ମେଡ଼ିସିନ ପ୍ରସ୍ତୁତ ପାଇଁ ଏହା ବ୍ୟବହାର ହୁଏ। ଆଉ କ'ଣ ପିଲେ ଦେଖ, ଆମେ ଏହାକୁ କ'ଣ କରିପାରିବା? Eating them raw or adding them while making tea. ଆମେ ଏହାକୁ କଞ୍ଚା ମଧ୍ୟ ଖାଇପାରିବା ଏବଂ ଚା ପ୍ରସ୍ତୁତି କଲା ସମୟରେ ମଧ୍ୟ ଆଡ଼୍ କରିପାରିବା। ଦେଖ, ଆଉ କ'ଣ ଦେଇଛି ଏଠାରେ? Next question. Khushi told Dugu about many species. ଖୁସି ଆଉ ଡୁଗୁ ଦୁଇ ଜଣ କଥା ହେଇଛନ୍ତି ବହୁତ ସାରା ସ୍ପେସିସ୍ ବାବଦରେ। ଏଠାରେ ବହୁତ ସାରା ସ୍ପେସିସ୍ ଆମକୁ ଦେଇଛି। ଆମେ ନିଜେ ଗୋଟେ ନିଜକୁ ଗୋଟେ ସ୍ପାଇସ୍ ବୋଲିକି, ସରି, ଗୋଟେ ନିଜକୁ ସ୍ପାଇସ୍ ବୋଲିକି ଆମେ କ'ଣ କରିବା? ଆମେ ମସଲା ଆଉ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। କେମିତି କରିବା? Before you speak, hold spice in your hand. ତ ତୁମେ ଯେଉଁ ସ୍ପାଇସ୍ ଦେବାକୁ ଚାହୁଁଛ, ତୁମେ ତାକୁ କ'ଣ କରିବ? ହାତରେ ଧରିବ ଏବଂ ତୁମର ନାଁ, କେଉଁ ପାର୍ଟ, ତାର କଲର୍, ତାର ଟେକ୍ସଚର୍, ତାର ଟେଷ୍ଟ ଏବଂ ତାର ବେନିଫିଟ୍ସ ସବୁକୁ କହିବ। ଦେଖ ପିଲାମାନେ, ମୁଁ ଏଠାରେ ମୋତେ ଯେଉଁ ସ୍ପାଇସ୍ଟାକୁ ବେଶୀ ପସନ୍ଦ ଲାଗେ, ମୁଁ ତା ବିଷୟରେ ଲେଖିଛି। ତୁମେ ଚାହିଁଲେ ତୁମର ଅନ୍ୟ ସ୍ପିସିସ୍, ଅନ୍ୟ ସ୍ପାଇସ୍ ଗୁଡ଼ିକ ମଧ୍ୟ ଲେଖିପାରିବ। Hello friends, I am ginger. ମୁଁ ହେଉଛି ଅଦା। I am underground stem of the plant. ମୁଁ ହେଉଛି ଗଛର ମାଟି ତଳେ ଥିବା ଷ୍ଟେମ୍। ଆଉ କ'ଣ? My colour is light brown skin, pale yellow flesh and a hot spicy taste. ମୋର ସ୍କିନ୍ର କଲର୍ ହେଉଛି କ'ଣ? ଲାଇଟ୍ ବ୍ରାଉନ୍ କଲର୍। ଆଉ ତା ଭିତରେ କେଉଁ କଲର୍ ଥାଏ? ପେଲ୍ ୟେଲୋ କଲର୍, ଟିକେ ଲାଇଟ୍ ୟେଲୋ କଲର୍ର ଫ୍ଲେସ୍ ଥାଏ ଏବଂ ମୋର ଟେଷ୍ଟ ହେଉଛି ହଟ୍ ସ୍ପାଇସି, ହେଲା, that offer powerful digestive and anti inflammatory benefit. ତ ମୋତେ ଖାଇବା ଦ୍ୱାରା କ'ଣ ହୁଏ? ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଏବଂ ବହୁତ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ହୁଏ। ତମେ ଚାହିଁଲେ ଅନ୍ୟ କିଛି ସ୍ପାଇସ୍ ବିଷୟରେ ମଧ୍ୟ ଲେଖିପାରିବ। ଦେଖ, ଏବେ କ'ଣ ଦେଇଛି? Dugu read the letter of Khushi. Dugu ଖୁସିର ଲେଟରଟିକୁ ପଢ଼ିଲା। After reading, he kept the letter on the table. Table ଉପରେ ରଖିଦେଲା ଆଉ ତା ଉପରେ ପାଣି ପଡ଼ିଗଲା। Some words are washed away. କିଛି ୱାର୍ଡ଼ କ'ଣ ହେଲା? ୱାଶ୍ଡ ଏୱେ, ଲିଭିଗଲା। Now help Dugu to complete the letter by word given in the table. ଏବେ ଦେଖ, ଆମକୁ ଏଠାରେ କିଛି ଲେଟରର କିଛି ୱାର୍ଡ଼ ଦେଇଛି, ଏଠାରେ ଲେଟର ଦେଇଛି। ଆମେ କ'ଣ କରିବା? ୟାକୁ ଏଠାରେ ଆରେଞ୍ଜମେଣ୍ଟ କରିକି ଲେଖିବା। ଦେଖ କ'ଣ ଲେଖା ହେଇଛି। To prepare the home remedy, you just need ginger and honey. ତ କ'ଣ ହେଇଛି? ତମେ ଏଇ ହୋମ୍ ରେମେଡ଼ିକୁ ପ୍ରିପେୟାର କରିବା ପାଇଁ ତମକୁ ଦରକାର କ'ଣ? ଟିକେ ଅଦା ଦରକାର ଏବଂ ଟିକେ କ'ଣ ଦରକାର ପିଲେ? ମହୁ ବା ହନି ଦରକାର। ପ୍ରଥମେ କ'ଣ କରିବ? First take a piece of fresh ginger, grate it and take the juice from it. ପ୍ରଥମେ କ'ଣ କର? ଗୋଟେ ଅଦା ନିଅ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କର ଆଉ ସେଥିରୁ ଜୁସ୍ ବାହାର କର। 2 tea spoon of juice, ତାର 2 ଚାମଚ ନିଅ ଏବଂ ଏଥିରେ କ'ଣ କର? ହାଫ୍ ଚାମଚର ହନି ଏଥିରେ ୟୁଜ୍ କର। ତାପରେ ତାକୁ ଭଲ ଭାବରେ ମିକ୍ସ କର, ତାକୁ ଟିକେ ଗରମ କର। The mixture slightly on very low heat for a minute. ଗୋଟେ ମିନିଟ୍ ପାଇଁ ଗରମ କର। Then you can have about 3 to 4 time to get relief from the cough. ଏହାକୁ ଦିନକୁ 3ରୁ 4 ଥର ଖାଇଲା ପରେ ତୁମର କଫ୍ କେଉଁଠି ଛାଡ଼ି ଯାଇପାରିବ। Have patience to see the effect, as natural cures, ginger, honey, might take some time to show the result. ଯେମିତି ଆମେ କ'ଣ କରୁଛୁ, ମାର୍କେଟରୁ କିଛି ଥଣ୍ଡା ରିଲେଟେଡ଼ ବା ସର୍ଦ୍ଦି ରିଲେଟେଡ଼ ମେଡ଼ିସିନ ଖାଇସାରିଲା ପରେ ଆମକୁ ଯଦି ସଡ଼ନ୍ ରିଲିଫ୍ ଲାଗୁଛି, ଯେହେତୁ ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍ରେ ହେଉଛି, ତ ଆମକୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ, କାରଣ ନ୍ୟାଚୁରାଲ୍ ଜିନିଷ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ, ହେଲା। କିନ୍ତୁ ଏହା ଯେହେତୁ ନ୍ୟାଚୁରାଲି ଆମ ବଡ଼ି ଭିତରକୁ ଇଞ୍ଜେକ୍ଟ କରାଯାଇଛି, ତ ଏହାର କିଛି ସାଇଡ଼୍ ଇଫେକ୍ଟ ରହିବ ନାହିଁ ମଧ୍ୟ। ନେକ୍ସଟ କ'ଣ ଦେଖ, second home remedy for cough. ଆଉ ଗୋଟେ କ'ଣ ହୋମ୍ ରେମେଡ଼ି ଯାହାକୁ ଆମେ କଫ୍ ପାଇଁ ୟୁଜ୍ କରିପାରିବା? 10 gram each of long pepper, dried ginger and basil leaves. ଆମେ ଲଙ୍ଗ ପିପର ନେବା, ଡ୍ରାଏଡ୍ ଜିଞ୍ଜର ଏବଂ ବେସିଲ୍ ଲିଭ୍ସ, ତୁଳସୀ ଲିଭ୍ ପତ୍ରକୁ ଆମେ ନେବା। ଆଉ କ'ଣ? ଛଅଟା କାର୍ଡମମ୍ ଇଲାଇଚି ନେବା ଆଉ ତାକୁ କ'ଣ କରିବା ପିଲେ? ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ତିଆରି କରିବା। ଆଉ ତାକୁ ତା ସହିତ ଇକ୍ୱାଲ୍ ଆମାଉଣ୍ଟର ହନି ମଧ୍ୟ ନେଇକି ଆମେ କ'ଣ କରିପାରିବା? ଆମେ ତାକୁ ଥଣ୍ଡା ପାଇଁ ୟୁଜ୍ କରିପାରିବା। ଦେଖ ନେକ୍ସଟ କ'ଣ କହିଛି। Write a short paragraph on Tulsi based on the transcript. ଆମେ ତୁଳସୀକୁ ନେଇକି ଗୋଟେ ପାରାଗ୍ରାଫ ଲେଖିବା, ଯାହା ଆମେ 96 ପେଜ୍ର ଟ୍ରାନ୍ସକ୍ରିପ୍ଟରେ ପଢ଼ିଥିଲେ। Tulsi also known as holy basil, ଏହାକୁ ହୋଲି ବାସିଲ୍ ମଧ୍ୟ କୁହାଯାଏ ଏବଂ queen of herb in India. ଇଣ୍ଡିଆରେ ଏହାକୁ ହର୍ବ ମାନଙ୍କର କୁଇନ୍ ବୋଲି କୁହାଯାଏ। It is found in almost every Indian household and it's deeply respected for its medicinal properties. ଏହା ପ୍ରାୟତଃ ସବୁ ଇଣ୍ଡିଆନ୍ ଘରେ ଦେଖାଯାଏ ଏବଂ ଏହାର ଔଷଧୀୟ ଗୁଣ ପାଇଁ ଏହା ଆମ ସମସ୍ତଙ୍କ ନିକଟରେ ବହୁତ ପରିଚିତ। ଆଉ କ'ଣ ଦେଖ, chewing raw tulsi leaves or boiling them with tea helps us cure breathing problem, cough and cold. ଆମେ ତାକୁ କଞ୍ଚା ମଧ୍ୟ ଚାବିକି ଖାଇପାରିବା। ଆଉ କ'ଣ କରିପାରିବା? ଆଉ ଯଦି ଆମେ ତାକୁ ଚାରେ ମଧ୍ୟ ପକେଇକି ପିଇବା, ତ ଆମର କଫ୍ ଆଉ କୋଲ୍ଡ ରିଲେଟେଡ୍ ଡିଜିଜ୍ ଗୁଡ଼ିକ ସବୁ କ୍ୟୁର୍ କରିପାରିବା। It also helps to reduce stress and cholesterol level. ଆମର ଷ୍ଟ୍ରେସ୍, ମାନସିକ ଚିନ୍ତା ଏବଂ ବଡ଼ିର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ ଏହା କମେଇ ପାରିବ। ଆଉ କ'ଣ? Making it true wonder plant for our daily health. ଆମର ପ୍ରତିଦିନର ଦୈନନ୍ଦିନ ଜୀବନ ପାଇଁ ଏହାର ଏତେ ସବୁ ଔଷଧୀୟ ଗୁଣ ଥିବାରୁ ଏହାର ଗୋଟିଏ ବହୁତ ବଡ଼ ସ୍ଥାନ ରହିଛି। ଦେଖ ଏବେ କ'ଣ କହିଲା। Now you have read about many spices. You can guess the spices based on the riddle. ତ ଆମକୁ ଏଠାରେ କ'ଣ କହିଛି ପିଲେ? ଆମେ ବହୁତ ସ୍ପାଇସେସ୍ ବାବଦରେ ପଢ଼ିଲେ, ବହୁତ ଆମେ ସ୍ପାଇସେସ୍ ବାବଦରେ ପଢ଼ିଲେ। ଆଉ କ'ଣ ଦେଇଛି ଏଠାରେ? ଆମକୁ ଗୋଟେ ରିଡିଲ୍ ଦେଇଛି, ଯାହାକୁ ଆମେ କ'ଣ କରିପାରିବା ପିଲେ? ତାର ରିଡିଲ୍କୁ ପଢ଼ିକି ଆମେ ତାର ଆନ୍ସର୍ଟା କ'ଣ ହେବ କହିପାରିବା, ସେ କାହା ବାବଦରେ କହିଛି। When your tummy felt funny, I was used by your granny. I made you fit and fine and brought back your smile. Who am I? ଯେତେବେଳେ ମୋର ପେଟ କିଛି ଖରାପ ହେଇଯାଏ, ହେଲା, ତ ମୁଁ ସେତେବେଳେ କ'ଣ କରେ? ତମମାନଙ୍କର ଗ୍ରାନିର ତମେ ମାନେ ମୋତେ ସଜେଷ୍ଟ କରନ୍ତି, ତମେ ମୋତେ ୟୁଜ୍ କରିକି ଭଲ ହେଇପାରିବ। ମୁଁ କିଏ? ତ ସେ କିଏ ପିଲେ? ସେ କ୍ୟାରମ୍ ସିଡ୍ ହେଇପାରେ, ଜୁଆଣି ହେଇପାରେ କିମ୍ବା କ'ଣ ହେଇପାରେ? ଜିରା ହେଇପାରେ। ଆଉ କ'ଣ ଦେଖ, I came underground. ମୁଁ ଅଣ୍ଡରଗ୍ରାଉଣ୍ଡରେ ରହେ ଥାଉଜେଣ୍ଡ ଅଫ୍ ଇୟର୍ସ, ହଜାର ହଜାର ବର୍ଷ ହେଲା। ତୁମେ ମୋତେ କୁକିଂରେ ୟୁଜ୍ କର, ମୋତେ ଡେଲି ୟୁଜ୍ କର, ତ ମୁଁ ତୁମକୁ କୋଲ୍ଡରୁ ହେଲ୍ପ କରେ। ତ ମୁଁ କିଏ? ନିଶ୍ଚିତ ଭାବରେ ଏହା ହେଉଛି ଅଦା। ଦେଖ ଏଠାରେ ଆଉ ଗୋଟେ ଦେଇଛି। ଏଠାରେ ଆମକୁ ଗୋଟେ ରିଡିଲ୍ ଦେଇଛି ଆଉ ସେଠାରେ କିଛି ବ୍ଲାଙ୍କ ଦେଇଛି। ଆମେ ତାକୁ କ'ଣ କରିବା ପିଲେ? ଆମେ ତାକୁ ଲେଖିବା। ଦେଖ କ'ଣ ହେବ। Brownish yellow I colour. ମୁଁ brownish yellow colour and taste to taste, help everyone to control their weight. ଏହା କ'ଣ ପିଲେ? ମେଥି ବାବଦରେ ଏଠାରେ ଆମକୁ ଦେଇଛି। ମେଥି କ'ଣ କରେ? ଆମର ବଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। With the help of the teacher, find the prepare list of the medicinal plant, herb, herb and spices. ତ ଗୋଟେ ମେଡ଼ିସିନ, କିଛି ମେଡ଼ିସିନାଲ ପ୍ଲାଣ୍ଟର ନାମ ଲେଖିବା, କିଛି ହର୍ବ ଯାହାକି ମେଡ଼ିସିନାଲ ଏବଂ କିଛି ସ୍ପାଇସେସ୍ ଯାହାକି ମେଡ଼ିସିନାଲ, ସେଗୁଡ଼ିକର ନାଁ ଆମେ ଲେଖିବା। ଦେଖ ଏଠାରେ ପିଲେ, କିଛି ପ୍ଲାଣ୍ଟସ୍ ଯାହାର ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି, ଆଲୋଭେରା ହୋଇପାରିବ, ଆମଲା ହେଇପାରିବ। ହର୍ବ କ'ଣ ହେଇପାରିବ? ତୁଳସୀ ହେଇପାରିବ, ମିଣ୍ଟ ହେଇପାରିବ, ସ୍ପାଇସେସ୍ ଜୁଆଣି ହେଇପାରିବ, ଟର୍ମରିକ୍ ହେଇପାରିବ, ଜିଞ୍ଜର ହେଇପାରିବ, ବ୍ଲାକ୍ ପେପର ହେଇପାରିବ। ଏଗୁଡ଼ିକ ସବୁ ଆମର ମେଡ଼ିସିନାଲ ଭ୍ୟାଲ୍ୟୁ ରହିଛି। ଆଶା କରୁଛି ସେସନ୍ଟି ତୁମକୁ ନିହାତି ଭଲ ଲାଗିଥିବ ଏବଂ ଏହା ଛଡ଼ା ଅନ୍ୟ କିଛି ସେସନ୍ର ଭିଡ଼ିଓ ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଆଉ ପ୍ରିଭିୟସ୍ ସେସନ୍ ଗୁଡ଼ିକର ଯଦି ତୁମେ ଓଡ଼ିଆ ଏକ୍ସପ୍ଲାନେସନ୍ କିମ୍ବା ଏକ୍ସରସାଇଜ୍ ଗୁଡ଼ିକ ଦେଖିନାହ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରିଦେବ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।